ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟିର କାଚହୁଡ଼ି ଗ୍ରାମରେ ବିଜେପି ମହିଳା ନାରୀ ନେତ୍ରୀ ଶର୍ମିଳା ଦେଓ ଓ ତାଙ୍କ ମା ଶଶିରେଖା ଦେଓ ଆମ୍ବୁଲାନ୍ସ ଗାଡ଼ିଟିକୁ ଭଦ୍ରକ ଜିଲ୍ଲା ତିହିଡ଼ିର ଜାଗୃତି ସେନାଙ୍କୁ ଦାନ କରିଥିଲେ। ଯେତେବେଳେ ଗରିବ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ସେବା ପାଇବାର ଅବ୍ୟବସ୍ଥା ହେଉଛି, ମହିଳା ନାରୀ ନେତ୍ରୀ ଦେଖିଥିଲେ। ସେଥିପାଇଁ ଅନେକ ଦିନ ହେଲା ଆଶା ଥିଲା ଯେ ଗରିବମାନଙ୍କ ପାଇଁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ ଗାଡ଼ିଟିକୁ ଜାଗୃତି ସେନାଙ୍କୁ ଦାନ କରିଥିଲେ।
ଆପଣଙ୍କ ପରିଚୟ ଦେଲେ।
ମୁଁ ଶର୍ମିଳା ଦେଓ। ଆଜି ମୋ ମାଆର ଗୋଟେ ବହୁତ ଦିନ ହେଲାଣି ଆଶା ଥିଲା ଗୋଟେ ବୋଲେରୋ ଦାନ କରିବ, ଯେଉଁଟାକି ଗରିବମାନଙ୍କର କାମରେ ଆସୁଥିବ। ଆମ୍ବୁଲାନ୍ସ ରୂପେ ତାକୁ ଦାନ କରୁଛି। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ, ସେଠି ଗୋଟେ ସଂଗଠନ କରିଛନ୍ତି ଜାଗୃତ ସେନା ବୋଲିକି। ଜଣଙ୍କ ଥ୍ରୋ ଯାହା ହଉ ଜାଣିଲେ, ବର୍ତ୍ତମାନ ବି କରୋନା ଟାଇମ୍ରେ ଯେଉଁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ମେଡ଼ିକାଲ କିଏ ଯାଇପାରୁଛନ୍ତି, ମାନେ ଦୁନିଆ ତ ମାନେ ଜାଣିଥିବେ ସମସ୍ତେ। ସେ ଯାହା ହଉ ବର୍ତ୍ତମାନ ତାକୁ ଗୋଟେ ସୁଯୋଗ ମିଳିଲା, ସେଠିକି ଦାନ କରିଛି ଆଜି। ସେ ବି ତାର ଗୋଟେ ବହୁତ ଦିନର ଆଶା ବି ଥିଲା ସେଇଟା ଯେ ଦାନ କରିବା ପାଇଁକି।
ଯେ କାହିଁକି ଲୋକ, ଅନେକ ଲୋକ ଅଛନ୍ତି ତାଙ୍କ ଆଶା ବଳଉନାହିଁ, କିନ୍ତୁ ଆପଣଙ୍କର ଆଜି କାହିଁକି ଏତେ ଆଶା ମନୋଭାବ ଆସିଲେ ଯେ ଆଜି ଜାଗ୍ରତ ସେନାକୁ ଗାଡ଼ି ଦିଆ କରାଇଲେ?
ତା ମନରେ ଗୋଟେ ସେଇଟା ତାର ଗୋଟେ ମନରେ ଆଶା ଥିଲା ଯେ ଯେଉଁଠିକି ମୁଁ ଗାଡ଼ିଟି ଦାନ କରିବି ଯେମିତି ଗରିବଙ୍କ ସେବାରେ ଲାଗୁଥିବ, ମାନେ ଗରିବ ମତଲବ ନିଆଶ୍ରା ହେଇଥିବ କି କେଉଁ ମେଡ଼ିକାଲ କି ଯାଇପାରୁନଥିବ, ଆମ୍ବୁଲାନ୍ସ କରିକି ତାକୁ ଗରିବମାନଙ୍କ ସେବାରେ କାମରେ ଲଗାଇବା ପାଇଁକି ଜାଗୃତ ସେନାର ଗୋଟେ ସଂଗଠନ ଅଛି ଭଦ୍ରକ ଜିଲ୍ଲାର ତିହିଡ଼ିର, ସେଠିକି ଆଜି ଦାନ କରାହେଉଛି।
ଯାଜପୁରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।